ଜାଲ ସାର୍ଟିଫିକେଟ୍ ରାକେଟ୍ ନେଇ ବିଜେପିର ସଙ୍ଗୀନ ଅଭିଯୋଗ। ଏହି ଜାଲିଆତିରେ ବିଜେଡି ନେତା ସମ୍ପୃକ୍ତ ଅଛନ୍ତି, ଏହାର ସିବିଆଇ ତଦନ୍ତ କରାଯାଉ। ବିଜେଡି ନେତା ସମ୍ପୃକ୍ତ ନଥିଲେ ଏତେ ବର୍ଷ ଧରି କେମିତି ତାହା ଚାଲିଲା, ସରକାର କେମିତି ଜାଣିପାରିଲେନି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ସଭାପତି ମନମୋହନ ସାମଲ। ଯେଉଁମାନେ ମେଧାବୀ ପିଲାଙ୍କର କ୍ୟାରିୟର ସହିତ ଖେଳିଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମନମୋହନ ସାମଲ। କଂଗ୍ରେସ ମଧ୍ୟ ସିବିଆଇ ତଦନ୍ତ ଦାବି କରିଥିବା ବେଳେ ବିଜେଡି କହିଛି, ଓଡ଼ିଶା ପୋଲିସ ଦକ୍ଷ, ଠିକ୍ ଭାବରେ ତଦନ୍ତ ଚାଲିଛି, ଯିଏ ଦୋଷୀ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଆଗରୁ ସିବିଆଇ ତଦନ୍ତ ପାଇଁ ମହାଡାକପାଳ ମଧ୍ୟ ସିବିଆଇକୁ ତଦନ୍ତ ପାଇଁ ଚିଠି ଲେଖିଥିଲେ। ବଲାଙ୍ଗୀର, ସମ୍ବଲପୁର, କେନ୍ଦ୍ରାପଡ଼ା, ନୂଆପଡ଼ା, ଜୟପୁର, ନବରଙ୍ଗପୁର ସମେତ ରାଜ୍ୟର ବହୁ ସ୍ଥାନରୁ ଜାଲ ସାର୍ଟିଫିକେଟ୍ର ଅଭିଯୋଗ ଆସିଛି।
ସିବିଆଇ ଇନକ୍ୱାରି କରିବା ପାଇଁ ଆମ ଦଳ ଦାବି କରୁଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ, ଯେଉଁମାନେ ଦୋଷୀ ତାଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ଯେଉଁମାନେ ପିଲାଙ୍କ ଜୀବନ ସହିତ ଖେଳୁଛନ୍ତି, ଓଡ଼ିଶାର ଭାଗ୍ୟ ସହିତ ଖେଳୁଛନ୍ତି, ଆଉ ଗୋଟେ ସରକାର ଯେମିତି ଅନ୍ଧ ମୂକ ବଧିର ହେଇକି ବସିଛି, ଏଭଳି ସରକାର ଲୋକଙ୍କ ଜୀବନ ସହିତ, ଯୁବକମାନଙ୍କର ଜୀବନ ସହିତ ଖେଳୁଛି, ସେଟା ବନ୍ଦ ହେବା ଉଚିତ। ଯେଉଁମାନେ ସବୁଆଡ଼େ ଇନକ୍ୱାରି ହେବା ଦରକାର। ଯୋଉଟା ଅନ୍ୟାୟ, 100ଟା ଅନ୍ୟାୟ ମିଶି ନ୍ୟାୟ ହେଇପାରିବନି, 100ଟା ଭୁଲ ମିଶି ଗୋଟେ ଠିକ ହେଇପାରିବନି। ତେଣୁ ଯୋଉଠି ଯିଏ ଲୋକଙ୍କ ପିଲାଙ୍କ ସହ ଭାଗ୍ୟ ସହିତ ଖେଳୁଛନ୍ତି, ସାଧାରଣ ଲୋକ ଭାଗ୍ୟ ସହିତ ଖେଳୁଛନ୍ତି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ସିବିଆଇ ଇନକ୍ୱାରି ହେବା ଦରକାର, ସମସ୍ତଙ୍କୁ ଦଣ୍ଡିତ ହେବା ଦରକାର। ସେ ମନ୍ତ୍ରୀ ଥାଆନ୍ତୁ, ତନ୍ତ୍ରୀ ଥାଆନ୍ତୁ, ଯେତେ ବିରାଟ ଲୋକ, ଆଇନର ଉର୍ଦ୍ଧ୍ୱରେ କେହି ନୁହେଁ। କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କ ବିରୁଦ୍ଧରେ ହେବା ଉଚିତ। ଚେର ତ ସିପିଏମ୍ଠୁ ବେଶୀ, ବେଙ୍ଗଲଠୁ ଅଧିକା କୋଉଠି ଲମ୍ବି ନଥିଲା। ସେ 34 ବର୍ଷ ପରେ ବଙ୍ଗୋପସାଗରକୁ ପଳେଇଲା, ଏମାନେ 24 ବର୍ଷ ପରେ ବଙ୍ଗୋପସାଗରକୁ ଯିବେ।
ପୁରା ଇନକ୍ୱାରି ହଉ, ସିବିଆଇ ଇନକ୍ୱାରି ହେଲେ ସବୁ ବାହାରି ପଡ଼ିବ। କେତେ ଜଣ ଚାକିରି ପାଇଛନ୍ତି, କୋଉ ଆମ ରାଜ୍ୟରେ କେତେ ପାଇଛନ୍ତି, ବାହାର ରାଜ୍ୟରେ କେତେ ପାଇଛନ୍ତି, କୋଉ କୋଉ ପୋଷ୍ଟରେ ପାଇଛନ୍ତି, କେତେ ଜଣ ଏଥିରେ ସପ୍ଲାୟର, ତାର ହେଡ୍ କିଏ, କେତେ ସାର୍ଟିଫିକେଟ୍ ବିକ୍ରି ହେଇଛି, କେତେ ପଇସା ରୋଜଗାର ହେଇଛି, କେତେ ଧନ ଜୀବନ ନଷ୍ଟ କରିଦିଆଯାଇଛି। ଗୋଟେ ସିବିଆଇ ଇନକ୍ୱାରି କରି ତୁରନ୍ତ ଏହାର ରେଜଲ୍ଟ ବାହାର କର ମୁଖ୍ୟମନ୍ତ୍ରୀ, ତମେ ପାରିବନି।
ତାର ଦକ୍ଷତା ପ୍ରମାଣିତ କରିଛି ଏବଂ ଯେଉଁମାନେ ଆରୋପ ପ୍ରତ୍ୟାରୋପ କରୁଛନ୍ତି ସେମାନେ ଧୈର୍ଯ୍ୟ ଧରନ୍ତୁ। ଓଡ଼ିଶା ପୋଲିସ ତାର ଇନଭେଷ୍ଟିଗେସନ ସଠିକ ଢଙ୍ଗରେ ନେଉଛି ଏବଂ ସତ୍ୟ ନିଶ୍ଚିତ ଭାବରେ ଉନ୍ମୋଚନ ହେବ, ଦୋଷୀ ଦଣ୍ଡ ପାଇବ।